ଅମିତ ଶାହ, ନବୀନ ପଟ୍ଟନାୟକଙ୍କ ମିଳିତ ଯୋଜନା ଅନୁସାରେ ଦିଲ୍ଲୀପ ରାୟ ବାଜିମାତ ମାରିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ଧଳା ପୋଷାକରେ ଟିକିଏ ବି ଦାଗ ଲାଗିଲା ନାହିଁ। ଦିଲ୍ଲୀପ ରାୟଙ୍କ ବିଜୟ ପରେ ଏ ବିଜୟ ମହାପାତ୍ରଙ୍କ ଭଳି ଲୋକମାନେ ଏବେ ବାହାରକୁ ବାହାରିକି ପୁରା ଶ୍ରେୟ ନେବାକୁ ବସିଛନ୍ତି ଯେ ଆମେ ଦିଲ୍ଲୀପ ରାୟଙ୍କୁ ଜିତେଇଦେଲୁ, ମୁଁ ଦିଲ୍ଲୀପ ରାୟଙ୍କୁ ଜିତେଇଦେଲି। ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ନବୀନ ନିବାସରେ ପୂର୍ବ ପ୍ରସ୍ତୁତି ଯୋଜନା ହେଇଛି। ଆପଣ ଦେଖନ୍ତୁ, ସର୍ବାଧିକ 8ଟି ଭୋଟ ବିଜୁ ଜନତା ଦଳରୁ କ୍ରସ୍ ଭୋଟିଂ ହେଇଛି, କଂଗ୍ରେସ ପାର୍ଟିରୁ ମାତ୍ର 3ଟି ଭୋଟ। ମୁଁ କହିଛି ଭକ୍ତ ବାବୁ, ଏ ନବୀନ ପଟ୍ଟନାୟକ ଭଳି କୁମ୍ଭୀର ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ନବୀନ ପଟ୍ଟନାୟକଙ୍କର ଜନ୍ମ ଭାରତୀୟ ଜନତା ପାର୍ଟିର ଏନ୍ତୁଡ଼ିଶାଳରୁ, ସେଇ ନବୀନ ପଟ୍ଟନାୟକଙ୍କୁ ଭରସା କରନ୍ତୁ ନାହିଁ। ଆଉ ଏ ନିଷ୍ପତ୍ତି ଦେଶବନ୍ଧୁ କେବଳ ନବୀନ ପଟ୍ଟନାୟକଙ୍କର ନୁହଁ, ଏ ନିଷ୍ପତ୍ତି ପଛରେ ଦିଲ୍ଲୀର ହାଇକମାଣ୍ଡ ଅମିତ ଶାହାଙ୍କର ନିର୍ଦ୍ଦେଶ ରହିଛି। ଅମିତ ଶାହ, ନବୀନ ପଟ୍ଟନାୟକଙ୍କ ମିଳିତ ଯୋଜନା ଅନୁସାରେ ଦିଲ୍ଲୀପ ରାୟ ବାଜିମାତ ମାରିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ଧଳା ପୋଷାକରେ ଟିକିଏ ବି ଦାଗ ଲାଗିଲା ନାହିଁ।